ମଦ ପିଇବି ନାହିଁ, ନାଇଁ ନାଇଁ ନାଇଁ, ପିଇବି ନାହିଁ। ମଦୁଆ ହେବି ନାହିଁ, ମଦୁଆ ହେବି ନାହିଁ।
ଭାଇ, ହେବା ଆମେ ସଚେତନ, କରୋନାକୁ ଆଉ ଡରନା, କରୋନାକୁ ଆଉ ଡରନା।
ପୁଣି ଚର୍ଚ୍ଚାରେ ଦୁଇ ଭାଇ ଜ୍ୟୋତି ଓ ଶାନ୍ତି। ଗୀତରେ ଗୀତରେ ଜନତାଙ୍କୁ ସଚେତନ କରାଇଲେ ଆଉ ମଦ ପିଇବି ନାହିଁ ଗୀତରେ।
ମଦ ପିଇବି ନାହିଁ, ନାଇଁ ନାଇଁ ନାଇଁ, ପିଇବି ନାହିଁ। ମଦୁଆ ହେବି ନାହିଁ, ମଦୁଆ ହେବି ନାହିଁ। ଚାଳରେ ଚଣ ନାହିଁ, ଚୁଲି ମୁଣ୍ଡେ ଲୁଣ ନାହିଁ।
ଆମେ ଭାଇ ଭାଇ, କରୋନାକୁ ଆଉ ଡର ନାହିଁ। କରୋନା ହାରିବ, ଓଡ଼ିଶା ଜିତିବ, କରୋନା ହାରିବ।
ଏହି ଗୀତରେ ଦିନେ ସଚେତନ କରାଉଥିବା ଦୁଇ ଭାଇ ଏବେ ମହାମାରୀକୁ ନେଇ କଲେ ସଚେତନତା ଗୀତ ମାଧ୍ୟମରେ। କୋରନା ସଚେତନତାର ବାର୍ତ୍ତା ବାଣ୍ଟିଲେ ଆଦିବାସୀ ଦୁଇ ଯାଆଁଳା ଭାଇ ଜ୍ୟୋତି ପ୍ରକାଶ ଓ ଶାନ୍ତି ପ୍ରକାଶ।
ଭାଇ, ହେବା ଆମେ ସଚେତନ, କରୋନାକୁ ଆଉ ଡରନା, କରୋନାକୁ ଆଉ ଡରନା। ସତର୍କ ରହିବା, ମନେ ରଖିଥିବା, ବାରମ୍ବାର ହାତ ସାବୁନେ ଧୋଇବା, ନାକ ପାଟି ମୁହଁ ଘୋଡ଼େଇ ରଖିବା, ଜନଗହଳିରୁ ଦୂରେଇ ରହିବା। ଏହି ଜନହିତ କର ସୂଚନା, କରୋନା ଭାଇରସକୁ ଡରନା, କରୋନା ଭାଇରସକୁ ଡରନା, କରୋନା ଭାଇରସକୁ ଡରନା, କରୋନା ଭାଇରସକୁ ଡରନା।
କୋରନା ଭାଇରସ୍ ଉପରେ କିଛି ସମାଜକୁ ସଚେତନ କରିବା ପାଇଁ ପୂର୍ବ ଗୀତ ମଦ ପିଇବି ନାହିଁ ଗୀତ ଯେଉଁଭଳିଆ ଭାବରେ ଇତିହାସ ସୃଷ୍ଟି କରିଛି, ଆମ ଜାତୀୟ ଓ ଅନ୍ତରାଷ୍ଟ୍ରୀୟ ସ୍ତରରେ ଓଡ଼ିଶାର ଗୌରବ ଓ ସମ୍ମାନକୁ ରଖିଛନ୍ତି, ଏ ଗୀତକୁ ମଧ୍ୟ ଆପଣମାନେ ସେଇଭଳିଆ ଭଲ ପାଇବା ଦେବେ।
କରୋନାକୁ ଆଉ ଡରନା, କରୋନାକୁ ଆଉ ଡରନା। ସତର୍କ ରହିବା, ମନେ ରଖିଥିବା, ବାରମ୍ବାର ହାତ ସାବୁନେ ଧୋଇବା, ନାକ ପାଟି ମୁହଁ ଘୋଡ଼େଇ ରଖିବା, ଜନଗହଳିରୁ ଦୂରେଇ ରହିବା। ସତର୍କ ରହିବା, ମନେ ରଖିଥିବା, ବାରମ୍ବାର ହାତ ସାବୁନେ ଧୋଇବା, ନାକ ପାଟି ମୁହଁ ଘୋଡ଼େଇ ରଖିବା, ଜନଗହଳିରୁ ଦୂରେଇ ରହିବା। ଏହି ଜନହିତ କର ସୂଚନା, କରୋନା ଭାଇରସକୁ ଡରନା, କରୋନା ଭାଇରସକୁ ଡରନା, କରୋନା ଭାଇରସକୁ ଡରନା, କରୋନା ଭାଇରସକୁ ଡରନା। ଭାଇ, ଦେଶବାସୀ ହେଲେ ଛାନିଆ, କରୋନାକୁ ଆଉ ଡର।
ବର୍ତ୍ତମାନ ସାରା ଦେଶରେ କାୟା ବିସ୍ତାର କରିଚାଲିଛି ମହାମାରୀ କୋରୋନା। ଗାଁଠାରୁ ସହର ଯାଏଁ ସବୁଠି ଏବେ କୋରୋନାର ଭୟ। ପ୍ରଶାସନଠାରୁ ଆରମ୍ଭ କରି ସ୍ୱେଚ୍ଛାସେବୀଙ୍କ ପର୍ଯ୍ୟନ୍ତ ଲାଗି ପଡ଼ିଛନ୍ତି ସଚେତନତା ପାଇଁ। ଆଉ କୋରୋନାକୁ ମୁକାବିଲା କରିବାକୁ ହେଲେ ତାର ଏକମାତ୍ର ବାଟ ସଚେତନା। କିଏ ତ କଳାକୃତି ମାଧ୍ୟମରେ କୋରୋନା ସଚେତନା ବାର୍ତ୍ତା ବାଣ୍ଟୁଥିବା ବେଳେ କୋରାପୁଟ ଜିଲ୍ଲାର ଆଦିବାସୀ ଦୁଇ ଭାଇଙ୍କର ଏହି ସଚେତନତା ଗୀତ ସମସ୍ତଙ୍କୁ ଚକିତ କରିଦେଇଛି। ସେମାନେ ପୂର୍ବରୁ ମଧ୍ୟ ଏହିପରି ବିଭିନ୍ନ ସଚେତନତା ଗୀତ ଗାଇ ଚର୍ଚ୍ଚାକୁ ଆସିଥିବା ବେଳେ ପ୍ରଥମେ ମଦ ପିଇବି ନାହିଁ ବୋଲି ଏକ ଗୀତ ଗାଇବା ପରେ ସାରା ରାଜ୍ୟରେ ବେଶ୍ ଚର୍ଚ୍ଚିତ ହୋଇଥିଲେ ଦୁଇ ଭାଇ। ବର୍ତ୍ତମାନ ସେମାନେ ଦାମନଯୋଡ଼ି ସ୍ଥିତ ଭେଜାପୁଟ ଗ୍ରାମରେ ରହୁଛନ୍ତି। ତେବେ କୋରାପୁଟରୁ ରମେଶ ନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।